ଆଜି ଆମ day 2 of finding home in Sydney. ମୋତେ ଭାରି ବଢ଼ିଆ ଲାଗେ ଛୋଟ ଛୋଟ ଘର। ଡ୍ରେସ୍ ଅଛି, ବ୍ଲାଉଜ୍ ଅଛି, ଚାଲ ଯିବା। ଆଫ୍ଟରନୁନ୍ରେ ଦୋସା ଖାଇବୁ। ଏତେ ଗୁଡ଼ା ବିରିୟାନୀ ଆଣିଛନ୍ତି, କୋଉ ଦିନ ଖାଇକି ସାରିବା କେଜାଣି। କୁଆଡ଼େ ଆସିଛ?
କୁଆଡ଼େ ଆସିଛ? ଆସିଛି ଘର ଦେଖିବାକୁ ଯେ ରାସ୍ତା ମିଳୁନି।
ହ୍ୟାଲୋ, ହାଇ, ନମସ୍କାର, welcome back to my channel.
footpath ଦେଖୁନ, Google Maps ମତେ କୋଉଠି ରାସ୍ତା ଦେଖେଇବ।
So କିଛି ଇସ୍ୟୁ ପାଇଁ ଭିଡ଼ିଓଟି ମୋତେ ରି ଅପଲୋଡ଼ କରିବା ପାଇଁ ପଡ଼ୁଛି। ଆଶା କରୁଛି ଆପଣମାନେ ବୁଝିପାରିବେ।
ସେପଟେ ଗୋଟେ ସାଇଡ୍।
ହ୍ୟାଲୋ, ହାଇ, ନମସ୍କାର, welcome to my channel. ଆଜି ଆମ day 2 of finding home in Sydney. ଦେଖାଯାଉ ଆଜି କ'ଣ ହେଉଛି। ଆଜି ଆମର ପ୍ଲାନ୍ ତ ସେଇ ଘରଟା, ସେଇ ଘରଟା।
ସେଇଟା।
ହଁ, ଦେଖାଗଲା।
ହଁ।
ଏଇଟା ମୋର ମନେ ଅଛି, ଏଇଟାକୁ ଦେଖିଥିଲି।
ଓହୋ।
ଆମର ୱିକେଣ୍ଡ ହେଲା ମାନେ ଏବେ ଏଇଆ ହିଁ ଚାଲିଛି।
ହଁ।
ଆଜି ଆମେ ଆସିକି ପହଞ୍ଚିଛୁ ସବର୍ବ। ଏଇଟା କୋଉ ସବର୍ବ? ୱେଷ୍ଟମେଡ୍।
ୱେଷ୍ଟମେଡ୍।
ୱେଷ୍ଟମେଡ୍ ସିଟିରୁ 1 ଆୱାର ଦୂରରେ। ଆମେ ଏବେ ବାସ୍ ସବର୍ବ ଏକ୍ସପ୍ଲୋର କରୁଛୁ କି କୋଉ ଜାଗାଟା ଭଲ ହବ କ'ଣ ନାହିଁ। ବଟ୍ ଏଇଟା ଏରିଆ ତ ଭଲ ଅଛି।
ହୁଁ।
ଏମିତି ସବୁ ଘର ଅଛି। କେତେ କ୍ୟୁଟ୍ କ୍ୟୁଟ୍ ଘର। ମାନେ ଏମିତି ଗୋଟେ ଘର ଦେଖିବାକୁ ମିଳିଲାନି, ମୁଁ ଜାଣିଛି। ମତେ ଭାରି ବଢ଼ିଆ ଲାଗେ ଛୋଟ ଛୋଟ ଘର।
ଭୂତିଆ ଘରଟା ବୋଧେ।
ଭୂତିଆ କଣ, ଲୋକ ରହୁଛନ୍ତି ନା ନାଇଁ ପୁଣି?
ହଁ, ଗାଡ଼ି ଫାଡ଼ି ଅଛି।
କେତେ କ୍ୟୁଟ୍ କ୍ୟୁଟ୍ ଘର ହେଇଛି। ବଟ୍ ଏଙ୍କୁ ସେଇ ଆପାର୍ଟମେଣ୍ଟ ହିଁ ପସନ୍ଦ।
ହୁଁ।
ନା, ମୂଷା ପଶିଯିବେ, ଇଏ ହବ ସିଏ ହବ, କିଛି ଖରାପ ହେଲେ କ'ଣ କରିବ ତମେ? ଛାଡ଼, ଚାଲ। ଆଜି ବହୁତ ସାରା ପ୍ଲାନ୍ ଅଛି, ମାନେ ପ୍ଲାନ୍ ତ ବହୁତ ସାରା ଅଛି ଯେ ଜଣା ନାହିଁ ଆମେ କେତେଟା କମ୍ପ୍ଲିଟ୍ କରିପାରିବୁ। ଯେଟା ବି କମ୍ପ୍ଲିଟ୍ କରୁଛୁ, ମୁଁ ଆପଣମାନଙ୍କୁ ଦେଖେଇବି ଏଠି ସବୁ ଆମେ ଘର କେମିତି ଦେଖୁଛୁ। ଆଉ ଯେଉଁମାନେ ବି ପ୍ଲିଜ୍ ସିଡନୀରେ ଓଡ଼ିଆ ଲୋକ ଅଛନ୍ତି, ମୋତେ କମେଣ୍ଟ କରିକି ପ୍ଲିଜ୍ ଜଣାନ୍ତୁ କି କେଉଁ ସବର୍ବଟା ମେ ବି ଆମେ ଏକ୍ସପ୍ଲୋର୍ କରିପାରିବୁ, କେଉଁଟା ଭଲ ରହୁଛି କ'ଣ, ମୋତେ ଜଣା ନାହିଁ। ମାନେ ମୁଁ 3 ଇୟର୍ସ ହେଲାଣି ଏଠି ଆସିବାରେ, ବଟ୍ ମୁଁ ସିଟିରୁ ବାହାରିନି ବିଲକୁଲ ବି। ଆସିଲା ଦିନ ସେ ସିଟିରେ ହିଁ ବସିଛି। ତ ଏବେ ଟିକେ ଆଉଟସ୍କର୍ଟ ଏକ୍ସପ୍ଲୋର୍ କରିବା, ଦେଖିବା ଯେମିତି ସିଫ୍ଟ କରିବୁ। ତ ଦେଖିବା, ଚାଲନ୍ତୁ ଘର ଫାଷ୍ଟ। ଏଇଟା ବଢ଼ିଆ କଲୋନୀଟା,
ହଁ।
ମସ୍ତ ମଜା ଆସିବ ଯଦି ରହିଲେ ତ।
ହୁଁ।
ଏଟା ରହୁଛି କିଚେନ୍।
କିଚେନଟା ବଡ଼ ଅଛି ନା?
କିଚେନ୍ ତ ବଡ଼ ଅଛି, ଭଲ ବି ଅଛି।
ବହୁତ ବଡ଼।
ଏଇଟା କ'ଣ? ଲଣ୍ଡ୍ରି ରୁମ୍ଟା।
ଏଇଟା ଲଣ୍ଡ୍ରି ପାଇଁ ଅଛି ବୋଧେ ନା? ଲିଭିଂ ଏରିଆଟା ବି ଭଲ ଅଛି। ଟିଭି ପାଇଁ ଅଛି, PS5 ପାଇଁ।
ସ୍ପେସିୟସ୍ ଅଛି ଭଲ।
ହୁଁ। ତମର ନେଇଛି?
ଡାଇନିଂ ଏରିଆ
ହଁ, କେମିତି ଅଛି? ଭଲ ଅଛି।
ଭଲ ଅଛି, ସ୍ପେସିୟସ୍ ତ ଅଛି।
ସ୍ପେସିୟସ୍ ଅଛି। ଏଠି ଲିଭିଂ ଏରିଆଟା ଏମିତି ଅଛି। ତାପରେ ଏଠି ଡାଇନିଂ ପାଇଁ ଅଛି।
ଦିଟା ବାଥରୁମ୍, ଗୋଟେ ୱାସରୁମ୍ ଗୋଟେ ଦିଟା, ଗୋଟେ ଦିଟା।
ଗୋଟା ଏଇଟା ଗୋଟେ ବାଥରୁମ୍ ନା?
ଏଇଟା
ଆଉ ଗୋଟେ ଅଛି ନା? ବଡ଼ ଅଛି ଏଇଟା।
ଭଲ ବଡ଼ ଅଛି ରୁମ୍ ଗୁଡ଼ା ବି।
ସ୍ପେସିୟସ୍ ଅଛି। ଏଇଠି ବୋଧେ ଛୁଆମାନଙ୍କର ତାଙ୍କର ଅଛି ନା?
ଦିଟା ବେଡରୁମ୍, ଗୋଟେ ବାଲକୋନି।
ଏଟା ଗୋଟେ ହେଇଯିବ, ଏଟା ଦିଟା। ହୁଁ। କିଚେନ୍ ନା? ବାଲକୋନିଟା। ଏଇମାନେ ରହୁଛନ୍ତି ବୋଧେ ନା?
ଏଇଟା ଆମ
ଭଲ ଭ୍ୟୁ ଅଛି ଏଇଠୁ ନା? ଭଲ ଭଲ ଭ୍ୟୁ ଅଛି।
ବାଲକୋନି ଗୋଟେ ଅଛି।
ଦେଖ, ସେଇଠି ମୋ ଟିଭି, PS5 ସେ ବି ରଖିଦେଇଛି। ହବ। କିଚେନଟା ଆଉ ଥରେ ଦେଖିଦିଅ। ବସିଲ। ସଫା କରିଥିବ ଆଉ କିଚେନ।
ଦେଖାଯାଉ, କିଚେନ୍ ବଡ଼ ଅଛି ଭଲ।
ହୁଁ, ତମ ଲାଇଟ୍ ପଡ଼ିବ ଠିକ୍।
ଆମେ ଆସିକି ପହଞ୍ଚିଗଲୁ ଆଉ ଗୋଟେ ଜାଗା, ୱେଣ୍ଟଲଫିଲ୍ଡ। ଏବେ ଟାଇମ୍ କ'ଣ?
ଏଠି କେତେଟା ଘର ଦେଖିବା?
ମୁଁ ତ ତମକୁ ପାଞ୍ଚ ଛଅଟା ଦେଇଥିଲି, ତମେ ମତେ ଏପର୍ଯ୍ୟନ୍ତ ଗୋଟେ ଘର ଦେଖେଇଛ।
ପାଞ୍ଚ ଛଅଟା ଯେ ତିନିଟା ଅଙ୍କ ଗୋଟେ ଟାଇମ୍ରେ ଅଛି। ଯୋଉଠୁ ଗୋଟେ ଚୁଜ୍ କଲି ସେଇଟା କଲୁ।
ବାକି ଏଇଠି ବଢ଼ିଆ ବଢ଼ିଆ ଇଣ୍ଡିଆନ୍ ଷ୍ଟୋର୍ ଅଛି, ମଜା ଆସିଗଲା ଦେଖିକି। ମାନେ ଯିଏ ସିଟିରେ ରହୁଛନ୍ତି, ଟିକେ ଇଣ୍ଡିଆନ୍ ଷ୍ଟୋର୍ ଦେଖିଦେଲେ ଯୋଉ ଖୁସି। ଦେଖ, ଏଠି ସବୁ ମିଳୁଛି।
ସ୍ପାଇସେସ୍।
ଏଇଟା ଦେଖିବା ଆଉ କ'ଣ ଅଛି। ଏଠି ବଢ଼ିଆ ବଢ଼ିଆ ଇଣ୍ଡିଆନ୍ ଷ୍ଟୋର୍ ସବୁ ଅଛି। ଏଠି ଡ୍ରେସ୍ ଦୋକାନ ଅଛି, ଶାଢ଼ୀ ଦୋକାନ ଅଛି।
ଥିବ, କୁଆଡ଼େ ଯିବ?
ମୋ ପାଇଁ ଗୋଟେ କିଣିଦଉନ ଶାଢ଼ୀ।
ଚାଲ, ସମ୍ବଲପୁରୀ ପାଟ କିଣିବା।
ସମ୍ବଲପୁରୀ ପାଟ
ହଁ।
ନା, ଆମ ସାବିତ୍ରୀ ଶାଢ଼ୀ ମୋ ପାଖରେ ଅଛି, ଫିର୍ ବି କହୁଛି ଯଦି।
ସାବିତ୍ରୀ। ନେଇଯିବା, ଏତେ ସମୟ କରିବା କଣ ନହେଲେ ଏଠି।
ଓକେ, ଆଉ କ'ଣ ନେବ? ବିରିୟାନୀ ନେବ?
ଫାଲୁଦା ଖାଇବ?
ଫାଲୁଦା ନା, ମୁଁ ଏବେ ଖାଇବିନି, ଏବେ ମୋ ପେଟ ଫୁଲ୍ ଅଛି। ଆମେ ଲାଷ୍ଟ ଥର ଯୋଉଠି ଆସିଥିଲେ।
ଥରେ ଆସିଥିଲେ ନା, ୱିକ୍ ଡେଜ୍ରେ ଆସିଥିଲେ ଛୁଟି ନେଇକି।
ଏଇଟା ଡ୍ରେସ୍ ଅଛି, ବ୍ଲାଉଜ୍ ଅଛି, ଚାଲ ଯିବା।
ଚଲ।
ଚୁଡ଼ି ଅଛି।
ବଢ଼ିଆ ବଢ଼ିଆ ଦେଖାଯାଉଛି।
ୱାଓ।
ହେଲା।
ଏ ଏତେ ସାରା ଜିନିଷ ମିଳୁଛି, ଇୟରିଙ୍ଗସ୍ ବି ଅଛି। ୱାଓ, ହାଇ, ହେଲା ମୋର ରଜ। ୱାଓ। ମୁଁ ତ ଏଇ ଜିନିଷ ହିଁ ଖୋଜୁଥିଲି।
ମସ୍ତ ଦେଖାଯାଉଛି ନା? ହଁ।
How much are these?
ଏଇଟା ଭଲ ହେଇଛି ନା?
Do you have kurtis?
ଶାଢ଼ୀ ଦେଖୁନ, ଶାଢ଼ୀ ଦେଖିଦିଅ, ଶାଢ଼ୀ ଦେଖିଦିଅ। ଭଲ ଦୋକାନ ଦେଖିବ। କ'ଣ କିଣିଲ?
କିଣିକି ପଳେଇ ଆସିଲୁ ଇୟରିଙ୍ଗସ୍ ଆଉ ଜୁଏଲାରିଜ୍।
କିଣିଲ?
ଆଉ ବାସ୍ କିଛି ମିଳିଲାନି।
ଆଉ କିଛି ମିଳିଲାନି?
ଶାଢ଼ୀ ବଗେରା ଥିଲା ଯେ ମୁଁ ସେମିତି ଖୋଜୁନି, ମୁଁ ଟିକେ ପ୍ୟୁରନେସ୍ ସିଲ୍କ ଉପରେ ଏମିତି ଖୋଜୁଛି, ଟ୍ରାଡିସନାଲ୍। ସୁନା ଦୋକାନ।
ସୁନା ଦୋକାନ କିଣିବ କିଛି?
ନା, କିଣିଲି ପରା ଇମିଟେସନ୍।
ଜନ୍ମଦିନ ପାଇଁ।
ବର୍ଥଡେ ପାଇଁ କିଛି ଦରକାର ନାହିଁ ଏବେ।
ଏଇ ବିଲ୍ଡିଂଟା।
ସାବିତ୍ରୀ ପାଇଁ ଏ ବିଲ୍ଡିଂଟା।
ହୁଁ।
ଓକେ, ଏଇଠି ଚାଲ ଯିବା। This is our second home for the day. ମୋତେ ତ ଏଇଠୁ ଦେଖାହେଉଛି କିଚେନ୍ ଛୋଟ ଅଛି, ମୋତେ ତ ଅଣ୍ଟିବନି କିଚେନ୍।
ହଉଛି ତମ ସାଇଜର ଇଏ ନାହିଁ, କବର୍ଡ ନାହିଁ।
ଡୋର୍ ଖୋଲିଲେ କିଚେନ୍ କାହାର?
ପୁଣି ଏଠି ଦେଖୁନ, ମିରର ଫିରର କିଛି ନାହିଁ।
ଫାଷ୍ଟ
ଏଇଟା ଫାର୍ଷ୍ଟ ଫ୍ଲୋରଟା। ଏଇଟା କ'ଣଟା? ଏଇଟା ବାଲକୋନି। ହଁ, ଏପଟ ବେଡରୁମ୍। ହଁ।
ଏଇଟା ଗୋଟେ ରୁମ୍ ଅଛି, ଗୋଟେ ମିରର।
ଗୋଟେ ରୁମ୍ ଏଇଠୁ।
ସେଟା ଗୋଟେ ରୁମ୍, ଏଟା ଗୋଟେ ରୁମ୍ ତ।
ହୁଁ, ଏଇଥିରେ ଅଛି, ଏଇଥିରେ କବୋର୍ଡଟା ଅଛି।
ଏଠି କବର୍ଡ ଫବର୍ଡ ଅଛି। ନାଇଁ, ତ ଟିକେ କବର୍ଡ ଅଛି ଯେ ଲିଭିଂ ସ୍ପେସ୍ ତ ନାହିଁ ନା।
ଲିଭିଂ ଏରିଆ ନାହିଁ। ହଁ, ଲିଭିଂ ଏରିଆ ନାହିଁ। ଡ୍ରୟର ଫ୍ରୟର ଟିକେ ଦେଇଛି ନା। ଗୋଟେ ବାଥରୁମ୍ ଅଛି। ହଁ, ନା, ଏଇଟା ଭାରି ଛୋଟଟା।
ନା, ସୋଫା କୋଉଠି ପକେଇବ? ଟିଭି କୋଉଠି ଦେଖିବ?
ଏ ହଁ ତ, ଟିଭି କୋଉଠି ଦେଖିଲୁ? ଜାଗା ନାହିଁ।
ଘର ତ ଭଲ ଲାଗିଲାନି, ଆମେ ପଳେଇ ଆସିଲୁ ସେଠୁ ସାରିକି। ବଟ୍ ଆମେ ଫୋନ୍ କରିଥିଲୁ, ଏଠି ଇଣ୍ଡିଆନ୍ ଷ୍ଟୋର୍ ବହୁତ ଅଛି ତ ବିରିୟାନୀ ଭଲ ମିଳେ, ବଟ୍ ଆମକୁ ଜଣା ନଥିଲା କେଉଁଠି ବିରିୟାନୀ ଭଲ ମିଳେ। ତ ଏଇଠି ୟାଙ୍କର ଜଣେ ସାଙ୍ଗ ଅଛନ୍ତି, ସିଏ ଥରେ ମୁଁ ତାଙ୍କ ଘରେ ଖାଇଥିଲୁ ତ ଆମକୁ ଭଲ ଲାଗିଥିଲା। ସେଇଟା ଫୋନ୍ କରିକି ପଚାରିଲୁ, ଭାଇ କେଉଁଠି? ସେ କହିଲେ, ତମେ ଏଇଠି ଆସିଛ, ଘରକୁ ନ ଆସିକି କେମିତି ହେବ, ଆସ ଆସ ଆସ। ତ ମୁଁ ଆଉ ମନା କରିପାରିଲିନି କିଛି। ମୁଁ ଜାଣିଥିଲି ତାଙ୍କୁ ଫୋନ୍ କଲା ମାନେ ସେ ଡାକିବେ ହିଁ ଡାକିବେ। ତ ଆମେ ଯାଉଛୁ ଏବେ ସେଠି। ଗୋଟେ ଦୁଇଟା ତ ସରିଗଲା ଇନ୍ସପେକ୍ସନ୍, ଏବେ ଅଛି ଆଉ ଗୋଟେ। ଏଇନା 11:15 ଆଡ଼େ ହେଇଛି, 15:20 ହେଇଗଲାଣି। ବଟ୍ ଏବେ ଆମର ନେକ୍ସଟ ଅଛି 1:30 ଆରାଉଣ୍ଡ। ତ ଭାବୁଛୁ ସେଇ ଟାଇମ୍ରେ ବୁଲି ଦେଇକି ବାସ୍ ପଳେଇ ଆସିବୁ ଦେଖା କରିକି ନା।
ୱାନ୍ ବେଳକୁ ଅଛି, 1:30 ନୁହଁ।
ୱାନ୍ ବେଳକୁ ଅଛି? ଆଉ ତାହେଲେ ଜଲ୍ଦି ଚାଲ ଯିବା, ଘଣ୍ଟାଟା ବସିକି ପଳେଇ ଆସିବା।
ହଁ।
କ'ଣ ଏ କ'ଣ କୋଲ୍ଡ ଡ୍ରିଙ୍କସ୍ ଆଉ ମିଠା ଫିଠା ଟିକେ ନେଇଯିବା।
ହୁଁ।
ମୋତେ ଆକ୍ଚୁଆଲି କୋଲ୍ଡ ଡ୍ରିଙ୍କସ୍ ପିଇବାର ଅଛି।
ମିଠା ସେଇଠି ନେଇଯିବା। ସେଇଠି ଚଟକାଜରୁ ନେଇଯିବା, ପଛପଟେ ରହିଲା।
ଓ, ଚଟକାସ ରହିଲା। ଓକେ, ଚାଲ ଟିକେ ମିଠା ନେଇଯିବା, ତାପରେ ତାଙ୍କ ଘରକୁ ଯିବା।
ସେଇଠି ଗୋଟେ।
ଆଉ ବହୁତ ଦିନ ପରେ ଦେଖା ହବ। ସେ କହିଲା ତ ବହୁତ ସରପ୍ରାଇଜ୍ ଦେବି ବୋଲି, କ'ଣ ସରପ୍ରାଇଜ୍ ଦେବ ଭଗବାନ ଜାଣନ୍ତି। ସେ ମୁଁ ସରପ୍ରାଇଜ୍ ଦେବ କି ମୁଁ ସରପ୍ରାଇଜ୍ ଦେବି? ନା ନା ନା, ମୋ ପାଖରେ କିଛି ସରପ୍ରାଇଜ୍ ଦେବାକୁ ନାହିଁ। ଚାଲ, ଏଇଟା ମିଠା ଦୋକାନ, ନେଇଯିବା କ'ଣ ଟିକେ। ଆଉ କ'ଣ ନେବା? ଗୁଲାବଜାମୁନ କାଇଁ ମୋତିଚୁର?
ମୋତିଚୁର ଅଛି ନା? ଭଲ ଅଛି।
ହଁ, ଏଇଟା ଭଲ ଅଛି। ମୋତିଚୁର ନେଇଯିବା, ତମେ ଖାଉନ। ଆସିଗଲା ଆମର ସ୍ନାକ୍ସ ସବୁ ତାଙ୍କ ପାଇଁ।
ହଁ।
ମତେ ଛୋଟ ମୋଟ କ'ଣ ଗୋଟେ ଗିଫ୍ଟ ନେଇଯିବା, କ'ଣ ଗୋଟେ ଏତେ ଦିନ ପରେ ଖାଲି ହାତରେ ଯିବା।
ହଁ, ସେଇଠୁ ଦେଖିବା ନେକଲେସ୍ ଭଳିଆ।
ସେଇଠି ନେଇଯିବି ନେକଲେସ୍ ଭଳିଆ କ'ଣ ଗୋଟେ।
ହଁ, ଚାଲ।
ତାପରେ ଏକାଥରେ କ୍ୟାବ୍ ନେଇକି ପଳେଇବା ଆଉ।
ହୁଁ।
This is house number 3.
ଏଇଟା କୋଉଟାରେ ପଶିଲ? ବାଥରୁମଟା କି?
ମୁଁ ଆଗ ବାଥରୁମ୍।
ଦେଖିଦିଅ ଆଉ ବାଥରୁମଟା ବର୍ତ୍ତମାନ। ହୁଁ। ଭଲ ଅଛି କିଚେନଟା ଯେ। ଏଇଟା ଷ୍ଟୋଭଟା ଭଲ ଅଛି, ନୂଆ ଅଛି। ଦେଖିବା। ଭଲ ଅଛି।
ମତେ ତ ନୂଆ ହିଁ ଲାଗୁଛି।
ହଁ।
ଏଠି ଇଏ ପାଇଁ ଭଲ ଅଛି, ମାନେ ଅଫିସ୍।
କବୋର୍ଡ ସେଇଠି କିଏ ବସିବ? ଏଇଟା ବେଡରୁମଟା ଯେ। ଏଇପଟଟା କ'ଣଟା? ଏଟା କ'ଣ ବାଲକୋନିଟା ବୋଧେ।
ହଁ। ଏଇଟା ଆଉ ଗୋଟେ। ଏଇଟା ବେଡରୁମଟା ଯେ କାର୍ପେଟଟା ପୁରା ମାପିଦେଲ?
9 ଫିଟ୍।
9 ଫୁଟର ଖୋଲୁନି। ଏଇଟା ଛୋଟଟା ଆଉ ଦେଖିଆ ନା। ହଁ। ଖୋଲୁନି ସାମ୍ନାଟା। ଏଇଟା ଭଲ ଲାଇଟ୍ ଅଛି ଯେ ନା, ଏପଟେ ଭଲ ଲାଇଟ୍ ଅଛି।
ଲାଇଟ୍ ଭଲ ଅଛି।
ଲାଇଟ୍ ଭଲ ଲାଗୁଛି। କେମିତି ଲାଗିଲା ତମକୁ ଘର?
ଭଲ ଅଛି, ବଟ୍ ଜଣା ନାହିଁ, ମୁଁ ଏଇନା ଯଦି ଚାଲିକି ଯିବି ଷ୍ଟେସନ, ଯଦି ଭଲରେ ଭଲରେ ପହଞ୍ଚି ପାରିଲି, ମାନେ ୱାକେବଲ୍ ଡିଷ୍ଟାନ୍ସରେ ଯଦି ରହିଲା, ତାହେଲେ ଦେଖିବା।
ହୁଁ। ହୁଁ।
ଏଇନା ତ ବସ୍ ଆମେ ଏରିଆ ଏକ୍ସପ୍ଲୋର କରୁଛନ୍ତି ନା, ଟିକେ ଜଣା ତ ପଡୁ କି କୋଉ ଏରିଆ କେମିତି କ'ଣ ଅଛି କ'ଣ ନାହିଁ ବୋଲି। ତାପରେ ଡିସାଇଡ୍ କରିବି କି ହଁ, ମୋତେ ଏଇ ଏରିଆରେ ରହିବାର ଅଛି, ସେଇଠି ତାପରେ ରହିବା। ତାପରେ ଏବେ ଆମେ, ତମକୁ କେମିତି ଲାଗିଲା କି?
ବଢ଼ିଆ ଲାଗିଲା।
ହଁ, ନୂଆ ଥିଲା, ଭଲ ହିଁ ଥିଲା।
ହଁ, ନୂଆ ଜାଗାଟା ଦେଖିବା କଥା।
ଚାଲ ଏବେ ଯିବା।
ନେକ୍ସଟ କୁଆଡ଼େ?
ବିରିୟାନୀ ଖାଇବ ପା?
ହୁଁ।
ଚାଲ, ଏପଟେ ଆସିଛନ୍ତି ମାନେ ତମେ ବିରିୟାନୀ ନ ନେଇକି ହବ କେମିତି? ବିରିୟାନୀ ନେବ, ଘରେ ଯାଇକି ଖାଇବା।
ଘରେ ଖାଇବା। ହୁଁ।
ଯଦି ଭୋକ ଲାଗୁଛି ତାହେଲେ କିଛି ଗୋଟେ ସ୍ନାକ୍ସ ନେଇ ନେଇଥିବା।
ସ୍ନାକ୍ସ ନେଇ ଯାଇଥିବା, 2-3 ଘଣ୍ଟା ଲାଗିବ ଗଲାବେଳକୁ।
2-3 ଘଣ୍ଟା ଲାଗିବ?
ବସ୍ ନାହିଁ, ଟ୍ରେନ୍ ନାହିଁ।
ମାନେ ଏଠି 2-3 ଘଣ୍ଟା ଲାଗିବ ସିଟିକୁ ପହଞ୍ଚିବାକୁ?
ଘଣ୍ଟେ ଉପରେ ଲାଗିବ।
ଭାଇ।
ଏଇଠୁ ଆମକୁ ଗ୍ରାନବିଲ୍ ପହଞ୍ଚିବାର ଅଛି, ଗ୍ରାନବିଲ୍ରୁ ତାପରେ ଚାଲିକି ଯିବା। ହଉ।
ଓକେ।
ହଉ, ଚାଲ।
ଚାଲ ଆଉ।
କ'ଣ ଖାଉଛ ଲୋ?
2ଟା ବାଜିବ ତ ଏବେ ବିରିୟାନୀ ତ ଏଠି ଖାଇବା, ମାନେ ଏଇନା ଯୋଉଠି ବସିଛୁ ଖାଇବାର ନାହିଁ ଏଠି ବିରିୟାନୀ। ଆଉ ଯୋଉଠି ବିରିୟାନୀ ନେବାର ଅଛି ସେଠି ଖାଇବାର ଟେବୁଲ୍ ନାହିଁ, ବାସ୍ ଏମିତି ଟେକ୍ ଅୱେ ଭଳିଆ ଅଛି। ତ ଭାବିଲୁ କି ନେଇକି ଆମେ ରାତିରେ ବିରିୟାନୀ ଖାଇଦେବୁ। ଏବେ ମୋର ଫେଭରେଟ୍ ଦୋସା ଖାଇବୁ। ମୁଁ କେତେ ଦିନରୁ, ୱାନ୍ ମନ୍ଥ ପରେ ହବ, 2 ମନ୍ଥସ୍ ହେଇଗଲାଣି କହୁଛି ଦୋସା ଖାଇବି, ଦୋସା ଖାଇବି, ଆଜି ଯାଇକି ଦୋସା ଖାଇବି। ତ ମୁଁ ଏବେ 1:45 ଆଫ୍ଟରନୁନ୍ରେ ଦୋସା ଖାଇବି।
ମୁଁ କ'ଣ ଖାଇବି?
ଖାଇବ?
ପୁରୀ।
ପୁରୀ ହଲୁଆ। କିଛି ଇଣ୍ଟରେଷ୍ଟିଂ।
ଖାଇଛ? ଚାଖିଲ? କେମିତି ଲାଗୁଛି? ଭଲ ଅଛି।
ତମେ କଣ ଖାଉଛ?
ଖାଉଛି ପୁରୀ।
ପୁରୀ?
ଆଉ ତରକାରୀ ଆଉ ହଲୱା ସହିତ।
କେମିତି ଲାଗୁଛି ଦେଖିଲ? ଭଲ ଅଛି?
ଭଲ ଅଛି।
ହେଲା ଆଉ ଖାଇବା। କେତେ ଗୁଡ଼ା ବିରିୟାନୀ ଆଣିଛନ୍ତି, କୋଉ ଦିନ ଖାଇକି ସାରିବା କେଜାଣି।
କାଇଁ
ସେମିତି ଥାଉ, କିଛି ହବନି।
ହେଇଯିବ।
କୋଉ ଦିନ ଖାଇକି ସାରିବ? ହୁଁ?
ଦେଖିବା।
ଦେଖିବା। ଚାଲ।
ଚାଲ।
ହେଇଗଲା ପ୍ରବଳ କାମ, ଯିବା ଘରକୁ। ଓହୋ, ଫାଇନାଲି ଆସିକି ସିଟିରେ ପହଞ୍ଚି। ମାନେ ଆମେ ବାହାରିଥିଲୁ 8:30 ଆରାଉଣ୍ଡ ଘରୁ, ଆସିକି ହେଲାଣି 4। ଦେଖାଯାଉଥିବ ଯଦି 4ଟା ବାଜିନି, ମାନେ 10 ମିନିଟ୍ସ ଅଛି 4ଟା ବାଜିବାକୁ। ପୁରା 8, କେତେ ଘଣ୍ଟା? 8।
8 ଘଣ୍ଟା ହେଲା।
8 ଘଣ୍ଟା ଭାଇ, ପୁରା ଭଲସେ ମେହନତ ହେଇଯାଇଛି। ସବୁ କାମ ହେଇଗଲା, ଭଲ ଲାଗିଲା। ଭାଇ, ସିଟିକି ଆସିକି ଲାଗୁନି ନିଶ୍ୱାସ ନେଉଛନ୍ତି ବୋଲି।
ଶାନ୍ତି ଲାଗିଲା ଆସିକି ପହଞ୍ଚି ଯାଇକି।
ନା, ଆକ୍ଚୁଆଲି ଘରଟା ଘର ନା, ଯୋଉଠି ରହିଥିବ କହିବ ହଁ, କୁଆଡ଼େ ବୁଲିବାଲି ଆସିକି ଘରେ ପହଞ୍ଚି ଯାଉ।
ପହଞ୍ଚିଗଲେ ଶାନ୍ତି ନା ଆଉ।
ଆରେ ବାह, ଏଠି କ'ଣ ସବୁ କାର୍ ଥୁଆ ହେଇଛି। ଗୋଟେ କିଏ ଗୋଟେ ବାହା ହଉଛି ନା? ଏଇଟା କୋଉ କାର୍ ନା?
କେଜାଣି।
Rolls Royce.
Rolls.
ହଁ, ରୋଲ୍ସ ରୟଲ୍ସଟା।
ତା ଆଗରେ କିଏ ଗୋଟେ ଶୋଇଲା ଭଳିଆ ଦେଖାଯାଉଛି ଲୋକଟା।
ବୋଧେ ଜଣା ନାହିଁ।
ନା।
ମତେ ଜଣା ନାହିଁ ଆଉ।
ମୁଁ କୋଉ ଜାଣିଛି।
ଆମ ଘରେ ଆସିଗଲା।
ପହଞ୍ଚିଗଲେ।
ଦେଖ, ଉପରେ ଖରା ହଉଛି, ଏତିକିରେ କାଇଁ ଖରା କାଇଁ? ମୁଁ ପିନ୍ଧିକି ଯାଇଥିଲି ଆଜି, ମୁଁ ଆକ୍ଚୁଆଲି ଆଜି ସ୍ୱେଟରଟା ପିନ୍ଧିକି ଯାଇଥିଲି। ଇଏ ମୋତେ କହିଲେ ଆଉ 17 ଅଛି, ଫିଲ୍ସ ଲାଇକ୍ 13 ଅଛି ଟେମ୍ପରେଚର୍। କହିଲି ହଁ, ଫିଲ୍ସ ଲାଇକ୍ 13 ମାନେ ତ ଥଣ୍ଡା ହବ। କିଛି ଗୋଟେ ସ୍ୱେଟ୍ ସାର୍ଟ ଭଳିଆ, ସ୍ୱେଟର ଭଳିଆ ପିନ୍ଧିକି ଯାଇଛି। ଆଉ କାଇଁ ସେଠି ଥଣ୍ଡା ଲାଗୁନି, କି ଗରମ ଭାଇ। ତମେ କ'ଣ କରୁଛ?
ବିରିୟାନୀ ଖରାପ ହେଇଯିବ ସେଥିପାଇଁ।
କେତେ ବିରିୟାନୀ ନେଇକି ଆସିଛନ୍ତି ଦେଖିଲେ। ମାନେ ମୁଁ ଦିଟା ଗୋଟେ ଚାରିଟା ମିଲ୍ କହିଲି, ହଁ ଦିଟା ହେଇଯିବ।
ଦିଟା ମିଲ୍।
ତାଙ୍କୁ ସେ ଆମେ ଯେଉଁ ଯାଇଥିଲୁ ତାଙ୍କ ଘରକୁ, ସିଏ କହିଲେ ତାଙ୍କର ଆଣନ୍ତି ଏମିତି ଫ୍ୟାମିଲି ପ୍ୟାକ୍ ନା, ହଉ ଆମେ ବି ନେଇଯିବା ଫ୍ୟାମିଲି ପ୍ୟାକ୍। ମୁଁ ବି ଭାବିଲି ଫ୍ୟାମିଲି ପ୍ୟାକ୍ରେ କେତେ ଥିବ, ସେ ଜଣ ସେମାନେ ଖାଉଛନ୍ତି ମାନେ ହଁ ହେଇଯିବ। ସେ ତାର ଦେଲା ଏଇଟା, ମୋ ପାଟି ପୁରା ଚୁପ୍। ମୁଁ କହିଲି ଆଉ କିଛି କହିବିନି। ମୁଁ କହିଲି ଫ୍ରିଜ୍ରେ ଚିକେନ୍ ଥୁଆ ହେଇଛି, ତାକୁ ଖାଇବ ମଣିଷ ନା ୟାକୁ ଖାଇବ? ମୁଁ ଇଏ ରହିଲା, ଇଏ ତ ନେକ୍ସଟ ୱିକ୍ ଯାଏଁ ଖାଇବ, ମୁଁ ଆଉ କିଛି ବନେଇବିନି।
ହୁଁ।
ତମେ ମଣ୍ଡେ ଖାଅ, ଟ୍ୟୁସଡେ ଖାଅ, ତମେ ଯେଉଁଦିନ ଖାଉଛ ଖାଇ ଖାଇସାରିବ।
ସାରିଦବା।
ଓହୋ, ଚାଲ ଆମେ ଘରେ ପହଞ୍ଚିଗଲୁ।
ଶାନ୍ତି ଲାଗିଲା।
ଏଇଟା ଆମ ଘର, ଘର ପହଞ୍ଚିଗଲୁ। ଓହ, ମୁଁ ଆଜି ବହୁତ ମେହନତ ହେଇଗଲା।
ହୁଁ।
ଚାଲ ଭିଡ଼ିଓଟି ରଖିଦେବା, ଦେଖାବା ନେକ୍ସଟ ବ୍ଲଗ୍ରେ। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖାବା ନେକ୍ସଟ ବ୍ଲଗ୍ରେ। Till then bye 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 bye.